ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଖାତା ଦେଖା ସରିଛି। ଖୁବ୍ ଶୀଘ୍ର ଫଳ ବାହାରିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ମାଟ୍ରିକ ପରୀକ୍ଷା ହୋଇଥିଲା। ରାଜ୍ୟର 3082ଟି କେନ୍ଦ୍ରରେ 5,61,000ରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେହିପରି ଯୁକ୍ତ 2 ପରୀକ୍ଷା ଫେବୃଆରୀ 18ରୁ ମାର୍ଚ୍ଚ 25 ଯାଏ ହୋଇଥିଲା। ଏହାର ଫଳ ମଧ୍ୟ ଶୀଘ୍ର ପ୍ରକାଶ ପାଇବ। 1350ରୁ ଅଧିକ କେନ୍ଦ୍ରରେ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଫଳ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। ନିର୍ଦ୍ଦିଷ୍ଟ ତାରିଖ ମନ୍ତ୍ରୀ କହିନଥିଲେ ବି ମେ ମାସ ଦ୍ୱିତୀୟ ସପ୍ତାହରେ ମାଟ୍ରିକ ଫଳ ଏବଂ ଶେଷ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି।
ପରୀକ୍ଷା ଖାତା ଦେଖା ଚାଲିଛି। ଆଉ କମ୍ ଦିନ ଭିତରେ ଯେତେ ଶୀଘ୍ର ହେବ ଆମେ ଟେନ୍ଥର ରେଜଲ୍ଟ ପ୍ରକାଶ କରିବୁ। ଆମେ ସବୁବେଳେ ପ୍ରସ୍ତୁତ ରହିଛୁ ଆଉ ବୋର୍ଡ଼ ତରଫରୁ ଯେତେ ଶୀଘ୍ର ହେବ ପିଲାମାନଙ୍କର ରେଜଲ୍ଟ ବାହାରିବା ପାଇଁ ଆମେ ତା ପାଇଁ ଧ୍ୟାନ ଦେଉଛୁ। ନିଶ୍ଚୟ ଆପଣମାନେ କମ୍ ଦିନ ଭିତରେ ଟେନ୍ଥର ରେଜଲ୍ଟ ପାଇପାରିବେ।